Hi friends, welcome to Quick Support Odia YouTube channel. I hope ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, କୋର୍ଟ ତରଫରୁ ବହୁତ ବଡ଼ ଚାକିରିର ସୁଯୋଗ ରହୁଛି, ଯେଉଁଥିରେ ପିଅନ୍, ଡାଟା ଏଣ୍ଟ୍ରି ଅପରେଟର, ଚୌକିଦାର ଭଳି ପୋଷ୍ଟର ଭେକେନ୍ସି ରହୁଛି। ପିଅନ୍ ପାଇଁ ଦଶମ ପାସ୍, ଡାଟା ଏଣ୍ଟ୍ରି ଅପରେଟର ପାଇଁ +2 ପାସ୍, ଚୌକିଦାର ପାଇଁ ଦଶମ ପାସ୍। 30ଟା ଜିଲ୍ଲା ପାଇଁ ଚାକିରି ରହିଛି। ଏଥିରେ ଯିଏ ବି ଫର୍ମ ପକାଇବ, ସିଏ ଚାକିରି ଏଥିରେ କି ପାଇବ। ତ ଫ୍ରେଣ୍ଡସ୍, ଏଥିରେ ଅଦର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଏଥିରେ କେମିତି ଆପଣମାନେ ଆପ୍ଲାଏ କରିବେ, କେତେ ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଜାଣିବା ପାଇଁ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ ନାହିଁ। ଦେଖନ୍ତୁ, ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟାକି ପାର୍ମାନେଣ୍ଟ ପୋଷ୍ଟ ରହିବ। ପୋଷ୍ଟ ନେମ୍ ଆପଣଙ୍କର peon, data entry operator, book binder, ଚୌକିଦାର ଏବଂ ଡ୍ରାଇଭର। ତ ଏଇଭଳି କିଛି ଆପଣଙ୍କର ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ପିଅନ୍ ପାଇଁ ଦଶମ ପାସ୍ ରହିବ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଏଥିରେ କି +2 ପାସ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ରହିଥିବ। ବୁକ୍ ବାଇଣ୍ଡର ପାଇଁ ଏଥିରେ କି ଦଶମ ପାସ୍, ତା ସହିତ ବୁକ୍ ବାଇଣ୍ଡିଂର କି ଏକ୍ସପିରିଏନ୍ସ ରହିଥିବ। ଚୌକିଦାର ପାଇଁ ଏଥିରେ କି ଦଶମ ପାସ୍। ଦେଖନ୍ତୁ, ଏଥିରେ କି ଡ୍ରାଇଭର ପାଇଁ ଏଥିରେ କି ଦଶମ ପାସ୍, ତା ସହିତ ଆପଣଙ୍କର ଏଥିରେ କି DL ରହିଥିବା ଦରକାର। ଠିକ୍ ଅଛି, ମାନେ ଡ୍ରାଇଭିଂ ଲାଇସେନ୍ସଟା ଆପଣଙ୍କର ରହିଥିବା ଦରକାର। ଦେଖନ୍ତୁ, ଏଥିରେ କି ଆପଣମାନଙ୍କର ଦରମା ଏଥିରେ କେତେ ରହିବ, ମାନେ ସ୍ୟାଲେରୀ ବା ରେମୁନେସନ୍ କେତେ ରହିବ? ଦେଖନ୍ତୁ, ଆପଣଙ୍କର ଯେଉଁ ପିଅନ୍ ପୋଷ୍ଟଟା ରହୁଛି, ସେଇଥିରେ କି 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ରହୁଛି ସ୍ୟାଲେରୀ। ଡାଟା ଏଣ୍ଟ୍ରି ଅପରେଟର ପାଇଁ 25,500ରୁ 81,100 ଟଙ୍କା ରହୁଛି। ବୁକ୍ ବାଇଣ୍ଡର ପାଇଁ ଏଥିରେ କି ଆପଣଙ୍କର 21,700ରୁ 69,100 ଟଙ୍କାର ସ୍ୟାଲେରୀ ରହୁଛି। ଚୌକିଦାର ପାଇଁ 25,500ରୁ 81,100 ଟଙ୍କାର ସ୍ୟାଲେରୀ ରହୁଛି। ଦେଖନ୍ତୁ, ଡ୍ରାଇଭର ପାଇଁ ଆପଣଙ୍କର ସ୍ୟାଲେରୀ ରହୁଛି 25,500ରୁ 81,100 ଟଙ୍କାର କି ଏଥିରେ କି ସ୍ୟାଲେରୀ ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିବ ନା ଏଜ୍ ଲିମିଟ୍ 18ରୁ ଯଦି 27 ବର୍ଷ ଏଜ୍ ରହିଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ SC, ST ଏବଂ PWD candidate ଅଛନ୍ତି, ସେମାନଙ୍କ ପାଇଁ ଏଜ୍ର ରିଲାକ୍ସେସନ୍ ରହୁଛି। SC ST ପାଇଁ ସେଥିରେ କି ରହୁଛି 5 ବର୍ଷ, PWD candidate ପାଇଁ 10 ଇୟର୍ କି ଏଜ୍ର ରିଲାକ୍ସେସନ୍ ରହୁଛି। ସିଲେକ୍ସନ୍ର ପ୍ରୋସିଡ଼ିଓର ଆପଣଙ୍କର କ'ଣ ରହୁଛି ବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଯେଉଁଟାକି MCQ ଆସିବ, ମଲ୍ଟିପୁଲ୍ ଟାଇପ୍ର ଚଏସ୍ କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଦେନ୍ ସ୍କିଲ୍ ଟେଷ୍ଟ ମଧ୍ୟ ଏଥିରେ କି ରହୁଛି। ଆପ୍ଲାଏ ମୋଡ଼୍, ଆପ୍ଲାଏ ଆପଣଙ୍କର ଅନଲାଇନ୍ରେ ହେବ। ଦେଖନ୍ତୁ, ଆପ୍ଲିକେସନ୍ ଚାର୍ଜେସ୍ ରହୁଛି 100 ଟଙ୍କା। ଯେଉଁମାନେ SC, ST ଏବଂ ଓମେନ୍ କ୍ୟାଟେଗୋରୀ ରହିଛନ୍ତି, ସେମାନଙ୍କର ଏଥିରେ କୌଣସି ପ୍ରକାର ଆପ୍ଲାଏ ଚାର୍ଜେସ୍ ଆପଣଙ୍କୁ ଲାଗିବ ନାହିଁ। ଦେଖନ୍ତୁ, ଅନଲାଇନ୍ରେ ଆପ୍ଲାଏ ଷ୍ଟାର୍ଟ ହେଉଛି 20/3/2024 ଏବଂ ଏଥିରେ ଏହାର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏରେ କି 18/4/2024 ଏହାର ଲାଷ୍ଟ ଡେଟ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଏହାର ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଉଛି ଏହାର ଅଫିସିଆଲ ନୋଟିଫିକେସନ୍, ଯେଉଁଟା ଆପଣଙ୍କର ଏଥିରେ କି ଦେଖିପାରୁଥିବେ। ଏଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ରହୁଛି। ଦେନ୍ ଏଥିରେ କି ଅନଲାଇନ୍ରେ କି ଆପ୍ଲାଏ ଷ୍ଟାର୍ଟ ହେଉଛି 20/3/2024 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 18/4/2024 ଏହାର କି ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଆପଣଙ୍କର ଏଇଟା ଆପଣଙ୍କର ରହୁଛି Delhi Subordinate Service Selection Board, DSSB। ତ ଏଥିରେ କି ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ଆପଣଙ୍କର ଏଥିରେ କି ରହୁଛି। Book binder, data entry operator, ସଫାଇ କର୍ମଚାରୀ, ଚୌକିଦାର, ଡ୍ରାଇଭର। ତ ଏଭଳି ଆପଣଙ୍କର ସବୁ ପ୍ରକାର ପୋଷ୍ଟ ରହୁଛି। ଏଥିରେ କି ଆପଣମାନେ କେତେ ପୋଷ୍ଟ ରହିଛି, ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ତ ଏଥିରେ କି ଅଦର ମଧ୍ୟ ଏଥିରେ କି ସବୁ ପ୍ରକାର ମାନେ ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ଦେଖନ୍ତୁ, ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବ। ମାନେ ଆମ ଇଣ୍ଡିଆରେ ଯେତେ ଗୁଡ଼ିଏ ବି ମାନେ ଅଛନ୍ତି, ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ ସିଟିଜେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ରହିଛି eligibility criteria. The candidate must be citizen of India. ଠିକ୍ ଅଛି, ଇଣ୍ଡିଆର ଯେକୌଣସି ସିଟିଜେନ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଆପଣମାନେ ଚାହିଁଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଅନଲାଇନ୍ରେ ହିଁ ଆପ୍ଲାଏ ଷ୍ଟାର୍ଟ ହେବ। 100 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ତ ଆପ୍ଲାଏର କି ଏଠାରେ କି ଦିଆହେଇଛି, ଆପଣଙ୍କର ଆପ୍ଲାଏ ୱେବସାଇଟ୍ ମଧ୍ୟ ଦିଆହେଇଛି। ତ ଏଠାରେ କି ଆପଣମାନେ ଚେକ୍ ଆଉଟ୍ କରିପାରିବେ, ଯେଉଁଟାକି ରହୁଛି DSSB online.nic.in। ତ ଏଇ ପୋର୍ଟାଲକୁ ଯାଇକି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ଆପଣଙ୍କର ଏଥିରେ କି 100 ଟଙ୍କା ରହୁଛି, ଯେଉଁଥିରେ କି ଯେଉଁମାନେ ଓମେନ୍ କ୍ୟାଟେଗୋରୀ ଅଛନ୍ତି କିମ୍ବା SC ST category ବା PWBD category ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଏଥିରେ କି ଲାଗିବ ନାହିଁ। ତ ଏଥିରେ କି ଦେଖନ୍ତୁ, ଏକ୍ଜାମିନେସନ୍ ପ୍ୟାଟର୍ନ ଆପଣଙ୍କର କ'ଣ ରହିବ ନା, ଏକ୍ଜାମିନେସନ୍ ପ୍ୟାଟର୍ନ ଆପଣଙ୍କର ଏଥିରେ କି ଡ୍ରାଇଭର ଆଉ ଷ୍ଟାଫ୍ କାର୍ ଡ୍ରାଇଭର ପାଇଁ ଏଥିରେ କି ଦେଖନ୍ତୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, ଡ୍ରାଇଭିଂ ଆଉ ସ୍କିଲ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ହେବ, ଠିକ୍ ଅଛି। ତ ଏଠାରେ କି ଆପଣଙ୍କର ଡିଟେଲ୍ସ ଦିଆହେଇଛି, ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଏଥିରେ କି ଡିଟେଲ୍ସ ସିଲାବସ୍ ହେରିକା ଦିଆହେଇଛି, କେଉଁଥିରେ କେତେ କ'ଣ ଏକ୍ଜାମ୍ ହେବ, ତ ଏଥିରେ କି ଦିଆହେଇଛି, ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ, ବୁକ୍ ବାଇଣ୍ଡର ପାଇଁ ଏଥିରେ କି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ ଆଉ ଇଣ୍ଟରଭ୍ୟୁ ହେବ, ଦୁଇଟା ପ୍ରୋସେସ୍ ରହୁଛି, ଏଟାକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଚୌକିଦାର ପାଇଁ, ଏଥିରେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆଉ ଇଣ୍ଟରଭ୍ୟୁ ହେବ। ତ ନେକ୍ସଟ ଆପଣଙ୍କର ଏଥିରେ କି ଆପଣଙ୍କର ଯେଉଁ ରହୁଛି ସୁଇପର ଆଉ କର୍ମଚାରୀ ପୋଷ୍ଟ ରହୁଛି, ଦେନ୍ ସେଥିରେ କି ଆପଣଙ୍କର ସଫାଇ କର୍ମଚାରୀ ପୋଷ୍ଟ ପାଇଁ ଏଥିରେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ ଆଉ ଇଣ୍ଟରଭ୍ୟୁ ହେବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଥିରେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ବା DO ପାଇଁ ଏଥିରେ କି ରହୁଛି ଦେଖନ୍ତୁ, ଟାୟାର 1 ରହୁଛି, MCQ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କର ଟାୟାର 2 ମଧ୍ୟ ଏଥିରେ କି ରହୁଛି, ସ୍କିଲ୍ ଟେଷ୍ଟ ରହୁଛି, ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ରହୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ, ସମସ୍ତେ ଏଇଟାକୁ ଆପ୍ଲାଏ କରିପାରିବେ, ବହୁତ ଭଲ ଜବ୍ଟି ରହୁଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆମର ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। Thank you watching for this video.